ବେଗୁନିଅ।ପଡା ଏସ ସଛିନା ଗାଁରେ ବିଜେଡିର ଯୋନସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଅ।ପଡା ବ୍ଲକ ଏସ ସଛିନାଠାରେ ଆଜି ବିଜେଡିର ଯୋନସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୋନସ୍ତରୀୟ ତାଲିମ ଶିବିରକୁ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଏହି ଶିବିରରେ ଆସନ୍ତା 2024 ସାଧାରଣ ନିର୍ବାଚନରେ କିଭଳି ଭାବେ ବିଜେଡି ସଫଳତା ହୋଇପାରିବ ସେ ନେଇ ବିଧାୟିକା ଓ ଜିଲ୍ଲା ସଭାପତି କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ବିଜେଡି କର୍ମୀମାନେ ଯୋଗ ଦେଇଥିବାର ଖବର ମିଳିଥିବା ବେଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ସ୍ୱାଇଁ, ମୁଖପାତ୍ର ଅମିତ ମଲ୍ଲିକ ଯୋଗଦେଇ କର୍ମୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। Bureau report, କେଟିଭି।